କାଲି ଯୋଉ ଦୁର୍ଘଟଣା ଘଟି ଯାଇଛି, ଗୋଟେ ପ୍ରେଗନେଣ୍ଟ ଲେଡିର ମୃତ୍ୟୁ ହେଇଯାଇଛି ସୁକନ୍ୟା ହସ୍ପିଟାଲରେ, ସେ ଉପରେ ଗୋଟେ ଏଫଆଇଆର ରେଜିଷ୍ଟର ହେଇଯାଇଛି 259/26, ମେଡିକାଲ ନେଗ୍ଲିଜେନ୍ସ, ଯୋଉ ଆମର 106 ବିଏନଏସ୍ ରେ ସେକ୍ସନ ଅଛି, ସେ section case against doctor case register ଆମେ କରିଥିଲେ ଜଗତସିଂହପୁର ପୋଲିସ ଷ୍ଟେସନରେ और ଆମର ଇମ୍ପାର୍शियल ଇନଭେଷ୍ଟିଗେସନ ଚାଲିଛି। ମେଡିକାଲ ହିଷ୍ଟ୍ରି, ପିଏମ ରିପୋର୍ଟ ଆସିଲା ପରେ ହିଁ ଆମେ କିଛି କଂକ୍ରିଟ କହିପାରିବେ କି ଆକ୍ଚୁଆଲ କଜ ଅଫ ଡେଥ୍ କଣ ଅଛି। ଆମର ଏବେ ତଦନ୍ତ ଚାଲିଛି, ଏବେ କଂକ୍ରିଟ କିଛି କହିପାରିବେ ନା। ଆମର ଗୋଟେ ସେକ୍ସନ ଫୋର୍ସ ଲଗାଯାଇଛି और ଆମର ପ୍ରାୟୋରିଟି यही ଅଛି କି ଯେ smooth movement of traffic और ବାକି ଅଲଗା ଲୋକଙ୍କ ମାନେ କିଛି ଅସୁବିଧା ହବ ନାହିଁ, ତା ପାଇଁ ଆମର ଫୋର୍ସ ଲଗାଉଛି। और ଆମେ ମୁଁ ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ ବି କଥା କରିଥିଲି, ସେମାନେ ବୁଝୁଛି ଲ ଆଣ୍ଡ ଅର୍ଡର ସିଚୁଏସନ କେମିତି ଅଛି और ଆମେ ତାଙ୍କ मैंने बोल दिया उनको कि एश्योरेंस दिया कि इम्पार्शियल इन्वेस्टिगेशन होगा और ଆପଣଙ୍କ ନ୍ୟାୟ ଦେବା ପାଇଁ ଆମେ ଜଗତସିଂହପୁର ପୁଲିସ ରେସ୍ପନ୍ସିବଲ ଅଛି। ଏବେ ତ ପ୍ରପର ଇନଭେଷ୍ଟିଗେସନ ଚାଲିଛି, ତାପରେ ଆମେ କିଛି କରିପାରିବେ। ତ ପାର୍ଟ ଅଫ ଇନଭେଷ୍ଟିଗେସନ, ଏବେ କିଛି କହିପାରିବେନି। ୟେସ୍, ସେ ଉପରେ ଆମର ଏସପି ସାର୍ଙ୍କ ନିର୍ଦ୍ଦେଶରେ ଆମେ ସେ ବି ଭେରିଫାଇ କରୁଛୁ ଆକ୍ଚୁଆଲି ଗ୍ରାଉଣ୍ଡ ସିଚୁଏସନ କଣ ଅଛି। ଯେତେ ବି ଇଏ ଟାଇପ ଘଟଣା ଘଟି ଯାଇଛି, ଆମର ଇନଭେଷ୍ଟିଗେସନ ଆମେ ସେ ବି ଆଙ୍ଗେଲରେ କରୁଛୁ।
ମୋ ପୁଅ ଆଣିଛି କାନ୍ଧରେ ଇଏ କରି। ମୋ ବୋଉ ଭଲ ଅଛି। ମୁଣ୍ଡିଆ ମାରିଛି, ମୋ ଶ୍ୱଶୁରକୁ ମୁଣ୍ଡିଆ ମାରିଛି, ତା ଶ୍ୱଶୁରକୁ ମୁଣ୍ଡିଆ ମାରିଛି, ସବୁ ଭଲ ଥିଲା। ମୁଁ ମୋ ବୋଉକୁ ଆଉଁସି ଦେଇଛି। ମା ଠାକୁରକୁ ଡାକେ, କାନାକୁ ଡାକେ, ମୋ ବୋଉ କେତେ ଲୁହ ଗଦା କରି ପକଉଥାଇ। ଝଲକା ମୁଁ କବାଟ ଫାଙ୍କାରେ ଅନେଇଲା, ମତେ ମନା କରିଥିଲେ, ପଳାଅ ପଳାଅ। ମତେ ଗୋଟେ ନର୍ସ ମତେ ଠେଲିଦେଲା, କହିଲା ତମେ ପଳାଅ। ଏଇଠୁ। କଣ କରିବି? ମୋ ବୋଉକୁ କଣ ଆଉ ପାଇବି? କେଡେ ସୁନ୍ଦର ବୋଉ ମୋର ଯେ, ଏ କାନକୁ ସେ କାନ କଥା କହିଲେ ଶୁଭେଇନି। କଣ ଆଉ ଦାବି? ମୋ ବୋଉକୁ ଆଉ କଣ ଫେରେଇବେ?
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।